ଓଦା ହେଲା ଟୋଟାଲ, ଏ ଟୋଟାଲ ଝାଳରେ ଓଦା ହେଲା। ଫିର୍ ବି ଏବେ ଟିକେ ଠିକ୍ ଲାଗିଛି। ଆମେ ଯେମିତି ଆସିଛୁ ମାନେ ଆଶା ଅଛି, ବିଶ୍ୱାସ ଅଛି, ଯେମିତି ହେଲେ ନେଇକି ହିଁ ଯିବୁ ଟିକେଟ୍, ନିଶ୍ଚିନ୍ତ ନେଇକି ଯିବୁ।
ପୁରା ରାତି କାଲି ଗୋଟେ ସଂଘର୍ଷ କରିଛନ୍ତି।
ହଁ, ବିଲକୁଲ। ରାତି 10ଟାରୁ ବର୍ତ୍ତମାନ ସୁଦ୍ଧା ହେଇଗଲା କଣ୍ଟିନ୍ୟୁ ଆମେ ହାଡ଼ା ରହିଛୁ, ଠିଆ ହେଇଛୁ। ଆମେ ନେଇକି ହିଁ ଯିବୁ, ବିଶ୍ୱାସ ଆମର ଅଛି, ଯେମିତି ହେଲେ ନେଇକି ଯିବୁ ଆମେ।
ଆପଣ ସେ ଠେଲା ପେଲାର ଶିକାର ହେଇଥିଲେ?
ନିହାତି, ଆମେ ସବୁ ଓଦା ହେଇଥିଲା, ଏବେ ସବୁ ଶୁଖିକି ଠିକ୍ଠାକ୍ ଲାଗୁଛି ଟିକେ ଏବେ।
ସାଦ ଅଛି, କନଫର୍ମ ନାହିଁ, ସେମିତି କିଛି ନାହିଁ। କାଲି 4ଟାରୁ ଆସିକି ଠିଆ ହେଲୁଣୁ ରାତି ସାରା, ତଥାପି ଏତେବେଳେ ଲାଇନ୍ ବାରିଗେଟ୍ ଭିତରକୁ ଯାଇନୁ, ବାହାରେ ଠିଆ ହେଇଛୁ ଆଉ।
ଅଫଲାଇନରେ ଟିକେ ଟିକେ କମି ଯାଉଛି କି ଯେଉଁଭଳି ଭାବରେ ଆପଣମାନେ ଆସୁଛନ୍ତି?
ହଁ, ବହୁତ କମ୍ ଅଛି। 30,000 ଲୋକ ହେବେ ଅବିକା, ଟିକେଟ୍ 10,000 ଖଣ୍ଡେ ଅଛି, ଆଉ ଭିତରେ 5,000 ପିଲା ପଶିଗଲେଣି। ଗ୍ୟାରେଣ୍ଟି ନାହିଁ କି କନଫର୍ମ ନାହିଁ ସେମିତି।
ଆପଣ କେଉଁଠୁ ଆସିଥିଲେ?
ଆମର ବଡ଼ମ୍ବା।
ବଡ଼ମ୍ବା ନରସିଂହପୁରରୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ଟିକେଟ୍ ପାଇବେ ନ ପାଇବେ ତାହା ବି ସନ୍ଦେହ।
କନଫର୍ମ ନାହିଁ ଭାଇ, ସେମିତି କହିହେବନି।
ମିଳି ନପାରେ, କିନ୍ତୁ ଆମେ ଆଶା ରଖୁଛୁ ଯେ ମିଳିବ ବୋଲି ଆମକୁ, ଆଉ ମିଳିବ ବି ମଧ୍ୟ। ଆମେ ସେତିକି ଆଶା ରଖୁଛୁ ଯେ 9ଟା ବେଳେ ଯେତେବେଳେ କାଉଣ୍ଟର ଖୋଲିବ, ଆମେ ନିଶ୍ଚୟ ଯାଇକି ଟିକେଟ୍ ନେବୁ ଆଉ ଏନ୍ଜୟ କରିବୁ ଖେଳ ଦେଖିକି।